ସେପଟେ ନଡ଼ିଆ କତାରେ 55 ଲକ୍ଷର ଗଞ୍ଜେଇ। ବ୍ରହ୍ମପୁର ଅବକାରୀ ବିଭାଗ ଦ୍ୱାରା 55 ଲକ୍ଷର ଗଞ୍ଜେଇ ଜବତ ହୋଇଛି। ନଡ଼ିଆ କତା ବୋଝେଇ ଟ୍ରକ୍ରେ ଚାଲାଣ ବେଳେ ଗଞ୍ଜେଇ ଜବତ ହୋଇଛି। ଟ୍ରକ୍ ସହିତ ଗୋଟିଏ କାର୍ ଏବଂ ଭ୍ୟାନ୍ରେ ବି ଚାଲାଣ ହେଉଥିଲା। 11 କ୍ୱିଣ୍ଟାଲ ଗଞ୍ଜେଇ ଜବତ ସହିତ ତିନି ଜଣଙ୍କୁ ଗିରଫ କରାଯାଇଛି। ଗଜପତି ଜିଲ୍ଲାରୁ ଉତ୍ତରାଖଣ୍ଡକୁ ଗଞ୍ଜେଇ ଚାଲାଣ ହେଉଥିବା ଖବର ମିଳୁଛି। ରାୟଗଡ଼ାରେ କିଛି ଗୋଟେ ଟ୍ରକ୍ରେ ଗଞ୍ଜେଇ ଜବତ ହୋଇଥିଲା। କିଛି ସମୟ ପୂର୍ବରୁ ଖବର ଆମେ ଦେଉଥିଲୁ କି ଗୋଟେ ଟ୍ରକ୍ରେ ପିଚୁ ସାମଗ୍ରୀ ସହିତ ଗଞ୍ଜେଇକୁ ଚାଲାଣ କରାଯାଉଥିଲା। ଇଏ ଆଉ ଏକ ଖବର, ଯେଉଁଠିକି ନଡ଼ିଆ କତା ସହିତ ଗଞ୍ଜେଇକୁ ଚାଲାଣ କରାଯାଉଛି। ବ୍ରହ୍ମପୁର ଅବକାରୀ ବିଭାଗ ଦ୍ୱାରା 55 ଲକ୍ଷ ଟଙ୍କାର ଗଞ୍ଜେଇ ଜବତ କରାଯାଇଛି। ଏକ ଟ୍ରକ୍ରେ ଚାଲାଣ ବେଳେ ୟାକୁ ଧରାଯାଇଛି। ନଡ଼ିଆ କତା ସହିତ ମିଶାଇ ଗଞ୍ଜେଇକୁ ଚାଲାଣ କରୁଥିଲେ। ଏହା ସହିତ ଗୋଟେ କାର୍ ଏବଂ ଗୋଟେ ଭ୍ୟାନ୍ରେ ମଧ୍ୟ ଚାଲାଣ ହେଉଥିଲା, ଯାହାକୁ ଜବତ କରାଯାଇଛି। ଏହା ସହିତ ତିନି ଜଣଙ୍କୁ ବର୍ତ୍ତମାନ ଗିରଫ କରାଯାଇଛି। ଗଜପତିରୁ ଏହା ଉତ୍ତରାଖଣ୍ଡକୁ ଚାଲାଣ କରାଯାଉଥିବା ଯାହା ବର୍ତ୍ତମାନ ସୂଚନା ମିଳୁଛି।